ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ମୋତେ ବି ଟିକେ ଟିକେ ଭଲ ଲାଗି ବସଲାନ ଏଥର। ତ ଏଇଟା ଟିକେ ଟିକେ ଭିଡ଼ିଓ କରିଦେସି ଭାବିଲି। ଆଉ ମାହି ବି ହେଇଛି ବୋଲେ ସେ କରିଦେଉଛି, ମୁଇଁ ତ ସବୁଟା ନାଇଁ ପାରବାର୍। ବୋଲେ ଏଇଟା ପନିପରିବା ଆଣିଥିଲେ, ବଜାର ଦିନ ଥିଲା ବୋଲେ ସବୁଆଡ଼େ ଏଇଟା ମୋର୍ ଭାଇ ଏଇଟା ବାଛିକିରି ସବୁ ରଖୁଥିଲା। ମୂଲା ପିଠା ପୋଡ଼ାସନ୍ ବୋଲେ ବହୁତ ସାରା ମୂଲା ଆଣିଛନ୍, ଆଲୁ, ବାଇଗଣ, କେତେ କାଁ ତୁନ୍ ଶାଗ୍, ମାନେ ଏଛେନ୍ ତ ଶସ୍ତା ମିଲ୍ସି। ଆଉ ଏଇଟା ମୁଇଁ ଫାଲ୍ ଧରେଇ ଦଉଥିଲି ମୋର୍ ମା'ର କପଟା ମାନକେ। ମୁଇଁ ଟିକେ ବସି ବୁସା ଭଲସେ ପାରଲି ନ କିନି, ବସି ବସି ଶୁଇ ଶୁଇ ବିତବିତା ଲାଗୁଥିଲା ବୋଲେ ଟିକେ ଟିକେ ଫାଲ୍ ଲଗେଇ ଦଉଥିଲି। ଏଇଟା ସମ୍ବଲପୁରୀ କପଟା ମାନେ ମୋର୍ ମା କାମ ଘରେ ଏଇଟା ମାନେ ପାଇଥିଲା ବୋଲେ ଫଲ୍ସ ଟିକେ ଲଗେଇଦେଲେ ଭଲ୍ ହେସି କହିଲି, ଲଗେଇ ଦଉଥିଲି। ଏଇଟା ଫଲ୍ସ ଲଗେଇ ସାରିଲା ପରେ ଏଇଟା ଚମକୁଥିଲି, ମାହି ଭିଡ଼ିଓ କରିଦେଇଛେ।
ତାର ମାମୁଁ ଘରକେ ଆଇଲା ବି ତାକେ ଭଲ ନା ଲାଗବାର ବେଲେ କପଡ଼ା ଚତି ନଉଛେ।
ମୋର୍ ମାମୁଁ ଘରେ କି ତୋର୍ ମାମୁଁ ଘରେ ବେଟା? ତୋର୍ ମାମୁଁ ଘରେ।
ଆଉ ମାମା ଛାତ ଉପରେ କପଡ଼ା ଶୁଖଉଛନ୍। କେନ୍ତା ହେଇଛି? ଖରା की वजह से अच्छा ना दिखबार। ଖରା ଅଛି ବେଲେ अच्छा ନା ଦିଖବାର ଖରା।
କମ୍ପ୍ଲିଟ୍। ମାମାକେ ଦେଖିନି କାଁ କରୁଛି।
ଆରେ ହେନା ହେନା ଧୂପ ଅଛି ବେଲେ।
ଧୂପ ଅଛି, ମାଇକେ ଦେଖିନି କାଁ କରୁଛି।
ହଉଛେ ହଉଛେ।
ଜିଜା କାଣା ରାନ୍ଧୁଛି ଦେଖିନି ଟିକେ। କାଣା ଖାନା ବନଉଛି ଦେଖିନି।
ଇନ ମାଖନ ହଉଛେ।
ମାଖନ ଶାଗ। କାଁ କହିଛି ବତେଇନି।
ଇନ ଦାଲ, ଇନ ଦାଲ ହଉଛେ, ଦାଲ।
ତାର ମାଇ କି ତାର ମା? ତୋର କି ମାଇ କହିନେବୁ। ଏଇଟା ମୋର୍ ମାର ଦାଦି ଆନ୍ କହିନେବୁ। ଯା, ମୋର୍ ମାମାକେ ଦେଖିନେବୁ ଭିଡ଼ିଓ ଟିକେ।
ଆଉ ଏଇଟା ମୋର୍ କାକା ଘରକେ ବାହାରିକିରି ଯାଉଛି। ଆଘ ମୋର୍ କାକା ଘର ଅଛି, ତାରପରେ ମୋର୍ ବାପା ଘର ଦେଇକି ମୋର୍ କାକା ଘରେ। ଆଉ ଏଇନ ମୋର୍ ମାମାର ଦୁକାନ ଅଛି।
ଏଇଟା ମୋର୍ ମାର ମାମା ଏ।
ଏଇଟା ମାହି ସବୁଆଡ଼େ ଢୁକି ଢୁକିକିରି ଭିଡ଼ିଓ କରି ଯାଇଛେ। ଏଇଟା ହଉଛି ମୋର୍ ଛୋଟ ଭାଇ ବହ ଅଞ୍ଜଲି। ତାକେ ଏଛେନ୍ ବାବୁଟେ ହେଇଛେ, ତ ତାକେ ଶୁଆଉଥିଲା ସେ, ତ ତାକେ ବି ଭିଡ଼ିଓ କରିଦେଇଛି ଟିକେ ବାଗି। ଏଇଟା ହଉଛନ୍ ମୋର୍ କାକି।
ପେନ୍ ଭରିକରି ଯାଏସନ୍। ହଁ। ହଁ। ହଁ।
ମୋର୍ ଫୋନ୍ ଭିଜି ପରା।
ନାଇଁ ତ, ମୁଇଁ ଭିଡ଼ିଓ ବନଉଛେଁ।
ଏଟା ମୋର୍ କାକା ଘରନୁ ଭିଡ଼ିଓ କରିକିରି ଆସିଲା ମାହି ଆମର୍ ଘରକେ। ଏଇଟା ହଉଛି ମୋର୍ ବାପା ଘର ଘର୍। ଆଉ ମୁଇଁ ଏଥର ଉତରା ଚଢ଼ା ବି ଟିକେ ଟିକେ ସିଡ଼ି କରିପାରିଲିନ, ବେଶୀ ଦରଦ ନାଇଁ ହେବାର୍। ଆଉ ତିନିଟା ଷ୍ଟିଚ୍ ଖୋଲବାର ବାକି ଅଛି, ବାକି ଖୋଲି ଦେଇଛେ, ଯାହା ଶୁଖିଥିଲା ଯେତିକି ନା ଶୁଖିଥି ବାକି ଅଛି। ତ ଫେର୍ ଦିନେ ଯାଇକିରି ଖୋଲି ଆସ୍ମୁ।
କେଲା ଭାତ ଖାଇକିରି କେଲା ଖାଉଛୁ।
ମୋର୍ ଖିଲୌନା ଦେଖାବି ଗୋ।
ହଁ।
ଆନେ ମୋର୍ ଖିଲୌନା ଦେଖେଇଦବୁ।
କେତେ ବିହି ଫଲିଛି ତତେ। ପକା ହୁଆ ବିହି କେତେ ସାରା ଅଛି।
ବିହି ବିହି।
ତୁଇ ଖାଇଲୁ ନି ଏଛେନ୍?
ହଁ। ଏଠି ପ୍ୟାନ୍ ଅଛି। ଆଉ ଏତେ ଆଉ ଆଉନି ଏତେ। ତ ଚલો ଆସ, ଆମେ ଖେଲମା।
ଏଇଟା ମାହି ସବୁ କାଞ୍ଚି କୁଡ଼ା ଯୋଗାଡ଼ କରିକି ଇନ କାଞ୍ଚି କୁଡ଼ା ଖେଲୁଛି ଛତ ଉପରେ। ଆଉ ଏଇଟା ଭିଡ଼ିଓ କରିକିରି ଆଣିଛି। ଏଟା କାଙ୍କଟା ଗ୍ରାଇଣ୍ଡ କରୁଛି। ସେ ରଖିଛି ମସଲା, କାଙ୍କଟା ବନେଇକିରି ଏଟା ଗ୍ରାଇଣ୍ଡ କରୁଛି। ତେଜ ପତ୍ର କାଙ୍କଟା ମୋର୍ ମା ଶୁଖେଇଥିଲା, ସେ ଟିକେ ଗ୍ରାଇଣ୍ଡ କରୁଛି ଦେଇକିରି ତାର କାଙ୍କଟା ବନାବା ଆଜି।
ଇ ଲକେଟ୍ ମୋର୍ କୃଷ୍ଣା ବି ପହନିଛେ, ସେଥିର୍ ଲାଗି ମୁଇଁ ବି ଏଇଟା ପହନିଛେ। ଦେଖ, ଆମର ଏଇଟା ବନିଗଲା। अब चलो, ଏଇଟା ନି ସବୁ କିଛି ଆନମା। ତ ଚલો, अभी ମୁଇଁ ମାର ବି ଭିଡ଼ିଓ ବନାବାର ମଦଦ କରିଦେବି। अभी ତ ଏଇଟା ନି ହେ କମ୍ପ୍ଲିଟ୍ ହୁଏ, ହେଥିର୍ ଲାଗି ଏଇଟା ପହଲେ ବନ୍ଦ କରିନେସି। ଇଟା ପିଜା ବର୍ଗର କାଇଁ କାଣା।
ସେଉ ଖାଉଛ?
ସେଉ।
ଧୋଇଲୁ କି ନାଇଁ?
ହଁ।
ଧୋଇଲୁ କି ନାଇଁ? ଧୋଇଛୁ? ଏଟା ହଉଛି 4 ବଜିଆ ନାସ୍ତା। ମୁଇଁ ଖାଉଥିଲି ମୁଢ଼ି ଆଉ ମିକ୍ସଚର୍, ଆଉ ମାହି କହୁଥିଲା ଡବଲ ରୁଟି ଆଉ ଚାହା। ଏଟା ହଉଛି ଆର ଦିନ ସକାଳର ଭିଡ଼ିଓ। ଗାଧି ଗୁଧା ଆସିକିରି ମୋର୍ ମା ସାଙ୍ଗେ ମାହିଟା ବେଲାତି ନୁନ୍ ଥିବୁ ଥିବୁ ଖାଉଥିଲା। ଆମର ନ ମାୟାକେ ବେଲାତି କହେସୁଁ ଆମେ। କେତେ ଲୋକ କାଣା ଏହା କହିକିରି ପଚରାବେ, ହେଥିଲାଗି କହିଦଉଛେଁ। ମସ୍ତ ଲାଗ୍ସି ଫ୍ରେଶ୍ ବେଲାତି ସାଙ୍ଗେ ସାଙ୍ଗେ ତୁଲିକିରି ନୁନ୍ ଥିବୁ ଥିବୁ ଖାଇଲେ, କଳା ନୁନ୍ ମିର୍ଚା ଗୁଣ୍ଡ ଥିବ, ବଢ଼ିଆ ଲାଗ୍ସି। ଆଉ ଏଇଟା ମୋର୍ ଡିସଚାର୍ଜ ଥିଲା ଦିନର ଭିଡ଼ିଓ ଟିକେ ବାଗିର୍ ମୁଇଁ ଦେଇଦେଇଛେଁ। ମୁଇଁ ଡିସଚାର୍ଜ ଯେନ୍ ହେଲା କିନି ସବୁ ଭରି ଭୁରାକି ରାମ୍ପି କୁରେଇକିରି ବସିଥିଲି ବେଲେ ସମସ୍ତେ କହୁଛନ୍, ତମେ ଅପରେସନ୍ ହେଲା ବାଗି ନାଇଁ ଦିଶବାର୍, ତମେ ପେସେଣ୍ଟ ବାଗି ନାଇଁ ଲାଗ୍ବାର୍ କହୁଥିଲେ। ଘର୍ ଯିବାର୍ ଖୁସି ଥି ମୁଇଁ ପୁରା ରାମ୍ପି ରୁପା ହେଇକିରି ବସିଥିଲି ସବୁ ଭରି ଭୁରାକିରି ଯିମୁ ବୋଲିକିରି। ଆଉ ଏତେ ବେଡ଼୍ ଥି ମାନେ ଥିଲେ କିନି ସଭେ ଚିହ୍ନା ପରିଚୟ ହେଇକିରି ଗୁଟେ ଘରର୍ ପରାର୍ ବାଗିର୍ ପୁରା ଲାଗୁଥାଏ ସିନେ। ସମସ୍ତେ ଜେନେରାଲ୍ ୱାର୍ଡ଼ ଥିଲା କିନି ଏଇଟା। ଏଟା ନାଇଁ ଆସିଥିଲେ ନିମା, ମାହି, ମେଘା, ତାର୍ ବାପା, ମୋର୍ ମା ସଭେ ଥିଲେ। ସବୁ ଭରିକିରି ଏଟା ଡିସଚାର୍ଜ କାଗଜ ବନେଇ ଯାଇଥିଲେ। ଗାଡ଼ି ଲାନ୍ କେନ୍? କେନ୍ ଚଢ଼ି? ସୁରତା କରତ ରିହ। ତୁମ ମନ ସୁରତା କରତ ରିହ। ତୁମ ନନୀ ଲା ପୂଜାତ ରहिस का दिह।
यहाँ कौन कौन
हाँ? क्या? ଏଟା ଆମେ ବାହାରି ଗଲୁ ଅପରେସନ୍ ୱାର୍ଡ଼ନୁ। ବହୁତ ବଡ଼ ବଡ଼ ୱାର୍ଡ଼ ଥିଲା। ଦେଖ, ଏଇଟା ନର୍ସ ଡ୍ୟୁଟି ରୁମ୍ ଅଛି, ସାଇଡ୍ ସାଇଡ୍ କେ ୱାର୍ଡ଼ ମାନେ ଅଛି। ଆଉ ମୋର୍ ମା ମୁଇଁ ଏଇଟା ଧୀରେ ଧୀରେ ଯାଉଥାଉଁ କହିଲୁ। ଆଉ ତାର୍ ବାପା ଯାଇଛନ୍ ଡିସଚାର୍ଜ କାଗଜ ବନେଇ। ଆଉ ଆସିଲେ ତାର୍ ପରେ ବେଗ୍ ପତ୍ର ମାନଙ୍କୁ ନେବେ। ଆଉ ମୋର୍ ମା ଗୋଟେ ବେଗ୍ ଧରିଛେ, ବାକି ବେଗ୍ ଇନ ରଖା ହେଇଛେ। ଆଉ ମତେ ତ ଯିବାକେ ଟିକେ ଟାଇମ୍ ଲାଗ୍ବା ଧୀରେ ଧୀରେ କରି ବୋଲେ ଚାଲ ଆମେ ଯାଉଥାଉଁ କହିଲି ମୋର୍ ମାକେ। ୱାର୍ଡ଼ନୁ ବାହାରବାର୍କେ ଘେ ଲାଗ୍ବା କହିଲୁ। ଆଉ ଇ ସାଇଡ଼୍ର ଲିଫ୍ଟଟା ବନ୍ଦ ହେଇଛେ ବୋଲେ ଧୀରେ ଧୀରେ କରି ଗୋଟେ ସିଢ଼ି ଉତରିବାକେ ବି ଲାଗ୍ବା ଗୋଟେ ତଲର। ତାରପରେ 2 ନମ୍ବର ନିକେ ଗାଡ଼ି ଆସିଯିବା। ଆଉ ସିଧାଟେ ଯେନ୍ ଦିଶୁଛେ, ଏଇଟା ଅପରେସନ୍ ଥିଏଟର ଅଛି ଆଗକେ। ଯେନ୍ ଆଡ଼କେ ଯିବ କିନି ବଡ଼େ ବଡ଼େ ତାର ମାନେ ଖୋଇଲ ମାନେ ଅଛି, ବଡ଼େ ବଡ଼େ ବାରଣ୍ଡା ମାନେ। ବହୁତ ବଡ଼ ହସ୍ପିଟାଲ ହେ, ମେଡିକାଲ କଲେଜ। ଏଟା ବାହାରି ଆଇଲୁ ଆମେ ବାହାରକେ।
କେନ୍କେ ଆନବେ ଗାଡ଼ି?
ଏଠି ଲାଇଟ୍ ଜଳୁଛି।
ତାର ଗୋଡ଼ ଯେ।
ନାଖ ଲଗଉଛ।
ତୁଇ ଆଗକୁ ବସିଯା ତ ନୁନି, ଆଗକୁ ବ, ଦୂର ନା।
ନାଇଁ ନାଇଁ। ଏଟା ବାହାରି ଗଲୁ ଆମେ ହସ୍ପିଟାଲରୁ। ଏଇଟା ଗୋଟେ ବ୍ରସ୍କେ ରୋଡ ଯାଇଛେ ଉପର ଯାକର, ତଲଟା ଷ୍ଟେଟ୍ ବ୍ୟାଙ୍କ ଏ। ଆ ସାଇଡ୍ କେ ଦେଖ, କେତେ କଲୋନୀ ମାନେ ଅଛି ତ। ଇଟା ଏନୁ ମୁଇଁ, ମା, ମୁଇଁ, ଇସି ଆଉ ମାହି ତାର ବାପା ଯାଉଛୁ। ଆଉ ମୋର୍ ଦା ଘରକେ ଗଲେ ସେନୁ ନିମା, ମେଘା, ମୋର୍ ବୋହୂ, ସ୍ନେହା ସବେ ଯିବେ ଆମର୍ ସାଙ୍ଗେ। ଆଉ ଆଜ୍ ହଉଛେ ଚତୁର୍ଦ୍ଦଶୀ। ତ ସେନୁ ଆମର୍ ଅଇଁଲା ତଲ୍ କରସନ୍ ଗାଁ ଥି, ପୁରା ଗୁଟେ ନ ରନ୍ଧା ବଢ଼ା କରିକି ଖାନା ପିନା କରସନ୍, ଅଇଁଲା ତଲ୍ ମାନସନ୍। ତ ଆଜ୍ ଚତୁର୍ଦ୍ଦଶୀ ଦିନ ମୋର୍ ଡିସଚାର୍ଜ ହେଲା, ତ ସମସ୍ତେ ସାଙ୍ଗେ ଗଲୁ ଏଇଟା ପୁରତ୍କେ। ଆଉ ଏଛେନ୍ ଗଲେ ବି ମୁଇଁ ସରିଆତି କିଛି ନାଇଁ ପାରେ କହିକିରି ନାଇଁ ଯାଇ ମୁଇଁ ମୋର୍ ଶାଶୁ ଘରକେ। ଆଉ ଏଟା ମୋର୍ ମା ଘର୍ ଯାଉଛେ ମୁଇଁ। ସେନ ଦିନ 8-10 ରହେମି, ଟିକେ ଆରାମ ଲାଗଲେ, କାମ କବାର୍ କରିପାରମି ବାଗି ଲାଗଲେ ତାର୍ ପରେ ମୁଇଁ ଆସ୍ମି ଭାବଲି। ଆଉ ଏଇଟା ମୋର୍ ମା ନେଇକି ଯାଉଛେ ଆମର୍ ଘର୍ ପୁରତ୍। ତ ଇନୁ ହେଲା ସବୁ ଜିନିଷଟା ବହୁତ ବଢ଼ିଆ କରି ହେଲା ମେଡ଼ିକାଲ କଲେଜ। ଆଉ ଛାଡ଼ିକି ବାହାରଲୁ ତ ଟିକେ ଦେଖେଇ ଦଉଛେ ମୁଇଁ। ଆଉ ଏଟା ଆସିଗଲୁ ଆମେ ମେନ୍ ଗେଟ୍ ନିକେ ବାହାରବାର୍। ଆଉ ଯେତେବେଲେ ମତେ ଡିସଚାର୍ଜ କରବାର୍ ଲାଗି ଡକ୍ଟର କହିଲେ କିନି କାଲ୍ହୁଲେ, ଯେତେବେଲେ ରାଉଣ୍ଡ ଥି ଆସିଲେ କହିଲେ କି इस पेशेंट का डिस्चार्ज कल कर दीजिए କହିକିରି। ବେଲେ ଏତେ ଦିନ ତ ଆଡ଼ମିଟ୍ ଥିଲୁ ଯେ ମତେ କିଛି ନାଇଁ ଲାଗୁଥାଇ, ବାକି ଡିସଚାର୍ଜ କର୍ମା କହିଲେ କି ମତେ ଚିନ୍ତା ଲାଗଲା। ଏଥର ଆମର୍ ଘରର୍ ୟାଦ୍ ଆସିଗଲା କି ଏଥର ଗଲେ ମୁଇଁ କେନ୍ତା କେନ୍ତା କର୍ମି, ସେଟା ଭାବି ବସ୍ଲି ମୁଇଁ। ବେଲେ ଭାବ୍ଲି ଯେ ସେନ ତ ପାନିର୍ ସୁବିଧା ନାଇଁନ, ସବୁ ଚଢ଼ା ଉତରା ଏ, ଲାଟ୍ରିନ୍ ବାଥରୁମ୍ ବହୁତ ଦୁରିଆ ଏ। ବେଲେ ମୁଇଁ ଦେଖ୍ଲି ମୋର୍ ଦେହକେ ଚଲାବୁଲା ଯେତେବେଲେ କଲି କିନି ମତେ ମହାନ କଷ୍ଟ୍ ହେଲା। ବେଲେ ମୁଇଁ ଭାବ୍ଲି ମତେ ଯଦି 5 ନମ୍ବର୍ ଦିନ ଛୁଟି ଦଉଛନ୍ କାଲ୍କି ବେଲେ କେନ୍ତା କରି ମୁଇଁ ଯା ଆସା କର୍ମି ବାଗିର୍ ମୋର୍ ମନ୍ଟା ଲାଗ୍ଲା। ଆଉ ମୋର୍ ମା'କେ କହେଲି ମୁଇଁ ଯେତେବେଲେ ବାଥରୁମ୍ ଗଲି ଷ୍ଟାର୍ଟିଂ, ବାଥରୁମ୍ ତ ଆସ୍ଲି, କହେଲି, ଏ ମା, ମୁଇଁ ତ ବିଲକୁଲ୍ ଚାଲି ହିଁ ନାଇଁ ପାରବାର୍, ଆଉ କାଏଲ୍ ଯଦି ଡିସଚାର୍ଜ କଲେ ମୁଇଁ କେନ୍ତା କର୍ମି ବୋଲିକିରି ମୋର୍ ମା'କେ କହେଲି। ବେଲେ ମୋର୍ ମା କହେଲା ଯେ ଯଦି ନାଇଁ ପାରୁଛୁ ବେଲେ ପୁରତ୍ ଯିମା, ହେଥି କାଣା ଅଛି, ଆଉ ନାଇଁ ବେଲେ ସରିଆଥି ଯାଇକିରି ଦୁଇ ମା ଝି ରହେମା। ମାହିର ପଢ଼ା ଯଦି ଅସୁବିଧା ହେବା, ଖାନା ପିନା ବାବୁର ଅସୁବିଧା ହେବା, ନିମା ମେଘା ପଲାଲେ କହିକିରି। ବେଲେ ମେଘା ଗଲା ଆଉ ତାର୍ପରେ ନିମା ରହେଲା, ବେଲେ ମୁଇଁ ପୁରତ୍ ପଲେଇଗଲି। ଆଉ ଏଛେନ୍ ଯାକର୍ ମୁଇଁ ପୁରତ୍ନୁ ଅଛେଁ। ଆଉ ଏଇଟା ତ ଡିସଚାର୍ଜ ଦିନର୍ ଭିଡ଼ିଓ ଏ। ଆଉ ଆଏଜ୍ ଯେନ୍ ମୁଇଁ ଭଏସ୍ ଓଭର୍ କରୁଛେଁ, ଆଏଜ୍ ନିମା ବି ପଲେଇଗଲାନ। ଆଉ ଆଏଜ୍ ଆମର୍ କିନି ଟାକା ଖୁଲି ଆବାର୍ ଥିଲା ବେଲେ ଆମେ ସରିଆ ବି ଆସିଛୁଁ। ଆଉ ସବୁ ଭିଡ଼ିଓ ଦେମି ମୁଇଁ, ଯେତ୍କି ଯେତ୍କି କର୍ମି କହ। ଆଉ ଡେଲି ତ କରି ନାଇଁ ପାରବାର୍, ଏଛେନ୍ ଦେହ ଭଲ୍ ନାଇଁ ନା ବେଲେ କିଛି କିଛି ଦିନେ ଗୋଟେ ଗୋଟେ ଭିଡ଼ିଓ ଆସ୍ବା। ଆଉ ଯଦି ପୁରା ଭଲ୍ ଲାଗିଯିବା ବେଲେ ଡେଲି ଡେଲି ଭିଡ଼ିଓ ଦେବାର୍ କୋସିସ୍ କର୍ମି। ତ ଭିଡ଼ିଓକେ ମୋର୍ ଡେଲି ଦେଖୁଥିବ, ଫୁଲ୍ ୱାଚ୍ କରୁଥିବ, ପସନ୍ଦ ହେଲା ବେଲେ ଲାଇକ୍, ସେୟାର ଆର୍ କମେଣ୍ଟ କରୁଥିବ। ଯେନ୍ମାନେ ଆମର୍ ଚ୍ୟାନେଲ୍ ଥି ନୂଆ ନୂଆ ଆସୁଥିବେ, ସବସ୍କ୍ରାଇବ୍ କରିନେବ ଆଉ ନୂଆ ନୂଆ ଭିଡ଼ିଓକେ ଫୁଲ୍ ୱାଚ୍ କରବ। ତ ଏଇଟା କିନି ଆମେ ସିଧା ବାହାରି ଗଲୁ ପୁରତ୍। ଆଉ ପୁରତ୍ ନ ଆମର୍ ଚତୁର୍ଦ୍ଦଶୀ ହଉଛେ, ସମସ୍ତେ ଗାଁ ଯାକିରି ମିଶିକିରି ଗୁଟେ ଜାଗାନ ରାନ୍ଧସନ୍, ଚତୁର୍ଦ୍ଦଶୀ ମାନସନ୍, ଅଇଲା ତଲ୍ କହେସନ୍। ତ ସେଥିର୍ଲାଗି କିନି ମୋର୍ ବୋହୂ ଘରେ ବି ମାଇ ପିଲା ଗଲେ। ମୋର୍ ବୋହୂ ଆଉ ଦୁଇ ଛୁଆ ଆମର୍ ସାଙ୍ଗେ ଆସ୍ଲେ। ମୋର୍ ଦା ବାଇକ୍ ନେ ଆସ୍ବା, କାହିଁ ସେମାନେ କାଲି ରିଟର୍ନ ଆସ୍ବେ ବେଲେ ବାଇକ୍ ନେ ଆସ୍ବେ, ହେଥିର୍ଲାଗି ମୋର୍ ଦା ବାଇକ୍ ନେ ଆସ୍ଲା, ନାହେଲେ ପୁରା ସଭେ ମଟର୍ ଥି ଆସିଥିଲେ ବି ହେଇଥିତା। ତ ଦା କହେଲା, ମୁଇଁ ବାଇକ୍ ନେ ଯିମି, ତିନି ମାଇ ପିଲା ତୁମର୍ ସାଙ୍ଗେ ଗାଡ଼ି ଥି ପଲଉନ୍ କହେଲା। ତ ମୋର୍ ମା, ନିମା, ମେଘା, ଆମେ ପାଞ୍ଚ ମାଇ ପିଲା, ମୋର୍ ମା ଆଉ ମୋର୍ ଦା ଘର୍ ତିନି ମା ଝି ସମସ୍ତେ ଇଟା ବାହାରି ଗଲୁ ଆମେ ରାୟଗଡ଼ନୁ। ତ ଆମେ ଭାବଲୁ ଭଲସେ ବେଲାନିକେ ନାଇଁ ଖାଇଥି ବେଲେ ନାସ୍ତା ଟିକେ କର୍ମୁ ବୋଲିକିରି। ଆଉ ଏଇଟା ଗାଡ଼ିତେ ସଭେ ଫୁଲ୍ ଥିଲୁ, ମସ୍ତି କରତେ ଲାଗୁଥିଲୁ।
ମୁଇଁ ବି ସେ ପେନ୍ କିଲର୍ ମାନେ ଖାଉଥିଲି ବେଲେ ଟିକେ ଭଲ୍ ଲାଗୁଥିଲା। ବାକି ପେନ୍ ହେଲେ ଖାଇବ କହିକି ଦେଇଛି, ମୁଇଁ ଡେଲି ନାଇଁ ଖାଇବାର୍, 2 ଦିନଟା ଖାଲି ଖାଇଲି ଆଉ ନାଇଁ ଖାଇବାର୍ ଏଛେନ୍। ତାର୍ ମାନେ ପେନ୍କେ ଟିକେ ସହେଲେ ବି ହେସି, ଆଉ ଡେଲି ପେନ୍ କିଲର୍ ଖାଇବ ବୋଲେ କିଡ଼ନୀ, ଲିଭର୍ କାଣା କାଣା ମାନେ ଖରାପ ହଉଛି କହୁଛନ୍, ହେଥିଲାଗି ଡେଲି ନାଇଁ ଖାଇବାର୍। ଆଉ ଟିକେ ଆମେ ନାସ୍ତା କଲୁ, ବହୁତ ବଢ଼ିଆ କବୀର ଚୌକନ ବରା ବନେଇଥିଲା ଜଣେ। ତାର୍ ବାପା କହିଲେ ଫେମସ୍ ହେଇନି ବଡ଼ା, ମୋତେ ବଢ଼ିଆ ଲାଗ୍ସି, ଡେଲି ଖାଏସି ଯେବେ ମୁଇଁ ଆଇଲେ ରାୟଗଡ଼ କହିଲେ। ତ ସେନ ବଡ଼ା ଖୁଆଲେ ଆମକୁ। ଆଉ ଏଇଟା ଅନ୍ଧାର ହେଇଗଲା ଆମର ପୁରତ୍କେ ଆସବାର୍କେ। ତ ଏଇଟା ଆସିଗଲୁନ ଆମର୍ ଗାଁ, ସିଧା ଗାଁକେ ଆସିକିରି ମୁଇଁ ଭିଡ଼ିଓ କରିଛେଁ। ତ ଚାଲ, ମୋତେ ସମସ୍ତେ ଦେଖି ଆସିଛନ୍ ଘରକେ, ସବୁ ଦେଖାମି। ଭିଡ଼ିଓ ପସନ୍ଦ ଆଇବା ଲାଇକ୍ କରବ। ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା।
ମାହିର ପାହାଡ଼ ଖାଉଛେ ନା।
ଆଉ ମୋତେ ରାୟଗଡ଼କେ ଦେଖିକି ମୁଁ କହୁଥିଲି ସମସ୍ତେ, ମୋର୍ କାକା କାକି ଆଉ ସବେ ବେଲେ କେତେ ଆସ୍ବ, କାଲି ତ ଛୁଟି ହେବା କହିଲୁ ବୋଲେ ସେମାନେ ଆମେ ଉତରିଲୁ କି ଯେନ୍ତା ସମସ୍ତେ ଆସି ଆଇଲେ। ଅପରେସନ୍ ହେଇକିରି ଆଇଛେ ବୋଲି ମୋତେ ସମସ୍ତେ ଏଇଟା ଦେଖି ଆସି ଆଇଲେ, କାକା କାକି ମାମା ନାଇଁ ପାରବାର୍ ହେଲେ ଫେର୍ ମୋର୍ ଆଈ ବୁଢ଼ୀ ବି ଆଇଥିଲା, ମୋର୍ ସେ ଭାଇ ବୋହୂମାନେ ସଭି। ତ ଏଠି ସମସ୍ତେ କଥା ହଉଥିଲୁ ବସିକିରି, କାଣା ହେଲା କେନ୍ତା ହେଲାଟା। ତାର୍ପରେ ଏଇଟା କଥାବାର୍ତ୍ତା ହେଇସାରିଲୁ, ନିମା ମାନେ ଘରକେ ବାହାରିଲେ ଏଇଟା। ତ ମୋର୍ ମା ଯାହା ନେଇଥିଲୁ ସବୁ ଦେଉ।